ପିପିଲି ବ୍ଲକ ନିକଟବର୍ତ୍ତୀ ଦାଣ୍ଡ ମକୁନ୍ଦପୁର ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଗୋପୀନାଥ ପ୍ରସିଦ୍ଧ ଚମ୍ପକ ତ୍ରୟାଦଶୀ ପର୍ବ ପାଇଁ ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ଶୁକ୍ରବାର ତଥା ଏକାଦଶୀ ତିଥିରେ ପ୍ରଭୁ ଶ୍ରୀ କୃଷ୍ଣଙ୍କର ସହ ରୁକ୍ମଣୀ ମାଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଆଉ ଚମ୍ପକ ଦ୍ୱାଦଶୀରେ ଠାକୁର ଖୁଣ୍ଟି ଲାଗି ଆଉ ଗ୍ରାମରେ ପରିଭ୍ରମଣ କରିଥିଲେ। ଚମ୍ପକ ତ୍ରୟୋଦଶୀରେ କାଠଚକ୍ର ବାଣ ଫୁଟା ଯାଇଥିଲା। ଏହି ବାଣଯାତ୍ରା ଦେଖିବାକୁ ହଜାର ହଜାର ଦର୍ଶକଙ୍କର ସମାଗମ ହୋଇଥିଲା।
ଅମାସି ପଞ୍ଚାୟତ, ପୁରୀ ଜିଲ୍ଲା, ପିପିଲି ବ୍ଲକ ଅନ୍ତର୍ଗତ ଦାଣ୍ଡମୁକୁନ୍ଦପୁରରେ। ଏ ଗ୍ରାମରେ ହେଉଛି ଗୋପାଳଜୀ ଆଉ ରୁକ୍ମିଣୀଙ୍କର ବିବାହ ଏକାଦଶୀରେ ହେଇଯାଇଥିଲା। ଆଉ ଦ୍ୱାଦଶୀରେ ଗାଁରେ କୋଠ ତରଫରୁ ଭୋଗ ଖାଇବା ପରମ୍ପରା ଯେମିତି ଆଗରୁ ଚାଲୁ ରହିଛି, ସେଠି ଚାଲୁ ରହିଥିଲା। ଆଉ ଆଜି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ଉପଲକ୍ଷେ ଆକ୍ରୋଶମୂଳକ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି। ଆଉ ଏଠାକୁ 10,000 ଲୋକଙ୍କର ସମାଗମ ମଧ୍ୟ ରହିଥିଲା। ଆଉ ଏଇଠାକାର ଯିଏ ଅଛନ୍ତି ବାସିନ୍ଦା ଆଉ ଏ ଯେଉଁ ଆୟୋଜନ କରିଥିବା ଆୟୋଜକାରୀଙ୍କୁ ତାଙ୍କୁ ପଚାରି ବୁଝିବା, ସିଏ କି ପ୍ରତିକ୍ରିୟା ରଖନ୍ତି ତାଙ୍କ ଯାତ୍ରା ଉପଲକ୍ଷେ, ତାଙ୍କୁ ପଚାରି ବୁଝିବା।
ଭୋଗ ଦ୍ୱାଦଶୀ ବାଣଯାତ୍ରା ଖାଲି ନୁହଁ, ଜୟଗୋପାଳଙ୍କର 12 ମାସରେ 13 ଯାତ୍ରା ଅଛନ୍ତି। ତନ୍ମଧ୍ୟରେ ଗୋଟିଏ ଯାତ୍ରା ହେଉଛନ୍ତି ରୁକ୍ମିଣୀ ବିବାହ, ରୁକ୍ମିଣୀ ହରଣ ଏବଂ ବିବାହ ଏବଂ ନଗର ପରିକ୍ରମା ଏବଂ ବାଣଯାତ୍ରା। ଇଏ ହେଉଛି ଦେବବାଣ। ଇଏ ବାଣ ପ୍ରସ୍ତୁତି ଆରମ୍ଭ ହେଲେଣି ସାବିତ୍ରୀ ଅମାବାସ୍ୟା ଠାରୁ। ଶୁଭ ମୁହୂର୍ତ୍ତରେ, ଅମୃତ ବେଳାରେ ଗଛ କଟା ହେଇଛନ୍ତି, କନିଆରୀ ବି କୋଇଲା କରାହେଇଛନ୍ତି, ଭାଗ ବଢ଼ିଛନ୍ତି, ଘରେ କାଳୀ ପୂଜା ବସିଛନ୍ତି। ଆଉ କାଳୀ ପୂଜାକୁ ଠାକୁର ବିମାନରେ ଆସନ୍ତି, କାଳୀ ପୂଜା କରାଯାଏ। ଆଉ ସେଇ ବାଣ ବର୍ତ୍ତମାନ ଗୋପୀନାଥଙ୍କ ଆଗରେ ଏହା ଆମେ ସମର୍ପଣ କରୁଛୁ ସେବା ପାଇଁ। ଏହାପରେ ତାଙ୍କୁ କାଲି ଆଶୀର୍ବାଦ କରାଯିବ। ବ୍ରାହ୍ମଣମାନେ କାଲି ଗୋପୀନାଥଙ୍କୁ ଆଶୀର୍ବାଦ କରନ୍ତି ବର୍ଷକେ ଦୁଇଥର, ଗୋଟେ ଜନ୍ମାଷ୍ଟମୀ, ଗୋଟେ ବିବାହ ପର୍ବ। ସେଇଥିପାଇଁ ଏ ବାଣ କରାଯାଏ।
ଇଏ ଅନୁମାନିକ ଆମେ ଯାହା ଦେଖି ଆସୁଛୁ, ଆମ ପୂର୍ବପୁରୁଷଙ୍କଠୁ ଜାଣିଛୁ, ଶୁଣିଛୁ, ଏହା ପାଖାପାଖି 300ରୁ ପାଖାପାଖି 250 ବର୍ଷ ପୁରୁଣା ପରମ୍ପରା ଇଏ ଆମର। ଆମ ଗାଁର ଇଷ୍ଟଦେବ ଶ୍ରୀ ଶ୍ରୀ ଜୟଗୋପାଳ ଦେବଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଯେଉଁ ରୁକ୍ମିଣୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ, ତା ଦେହରେ ଆମ ଏ ଗ୍ରାମର ବ୍ରାହ୍ମଣମାନେ ଶ୍ରୀ ଶ୍ରୀ ଜୟଗୋପାଳ ଦେବଙ୍କର ବିବାହରେ ଆମର କାଠଚକ୍ରର ଯେଉଁ ବାଣ ଏଥିରେ ପ୍ରଦର୍ଶିତ କରନ୍ତି। ବହୁତ ପରିଶ୍ରମ କରନ୍ତି। ପାଖାପାଖି ଏକ ମାସର ପରିଶ୍ରମରେ ଏ କାଠଟି ନିର୍ମିତ କରାଯାଏ। ଏବଂ ଠାକୁରଙ୍କର ଏଇ ପରମ୍ପରା ଆମେ ଚାହୁଁଛୁ ଆଗକୁ ଚାଲୁ, କାହିଁକିନା ବର୍ତ୍ତମାନ ପରିସ୍ଥିତି ଯାହା ହେଲେଣି, ଲୋକଠୁ ଆରମ୍ଭ କରି ପ୍ରଶାସନର ଯାହା ପରିସ୍ଥିତି ହେଲେଣି, ଆମେ ଚାହୁଁଛୁ ଏ କାଠଟି, ଏଇ ପରମ୍ପରା ଆଗକୁ ଚାଲୁ। ତେଣୁ ଠାକୁରଙ୍କ ପାଖରେ ଏହା ବିନତି ଯେ ଏ ପରମ୍ପରା ଯେପରି ଚାଲି ରହୁ। ଇଏ କାଠରେ ପାଖାପାଖି ଅନ୍ୟୁନ ଅତି କମ୍ରେ ଗୋଟିଏ କାଠରେ 30,000ରୁ କମ୍ ଖର୍ଚ୍ଚ ହୁଏ ନାହିଁ, 30,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ ଏ କାଠରେ। ଆଉ ସମସ୍ତେ କରିପାରନ୍ତି ନାହିଁ, କାହିଁକିନା ସମସ୍ତଙ୍କ ପାଖେ ସମୟ ଦେଇପାରନ୍ତି ନାହିଁ ବା ଏହାର କୌଶଳ ସମସ୍ତଙ୍କୁ ଜଣା ନଥାଏ। କିଛି କିଛି ଜ୍ଞାନୀ ଯେଉଁମାନେ ଜାଣିଛନ୍ତି ବାଣ ବିଷୟରେ, ସେଇମାନେ ହିଁ ଏ କାଠକୁ କରନ୍ତି ବା ତାଙ୍କ ତତ୍ତ୍ୱାବଧାନରେ କିଛି କାଠ ନିର୍ମିତ କରାଯାଏ। ଏ ବର୍ଷ ଅନ୍ୟୁନ 28ରୁ 30 ଖଣ୍ଡ କାଠ କରାଯାଇଛନ୍ତି।
ମୋ ନାଁ ମନୋରଞ୍ଜନ ଷଡ଼ଙ୍ଗୀ, ଘର ଦାଣ୍ଡ ମକୁନ୍ଦପୁର, ପ୍ରଥମ ବ୍ରାହ୍ମଣ ଶାସକ।
ପୂଜାବିଧି କ'ଣ ରହିଛି?
ଆଜିର ପରମ୍ପରା ବିଗତ 500 ବର୍ଷର ପରମ୍ପରା। ଆଜିର ଏ ପରମ୍ପରା ହେଉଛି ରୁକ୍ମିଣୀ ବିବାହ, ତା ସହିତ ବାଣଯାତ୍ରାର ପରମ୍ପରା। ଏହି ପରମ୍ପରାରେ ଦୁଇ ସାହିର ବ୍ରାହ୍ମଣ ମହାଜନ ମାନେ ପ୍ରଭୁ ଶ୍ରୀ ଗୋପୀନାଥଙ୍କ ଉଦ୍ଦେଶ୍ୟରେ ବାଣ ପ୍ରସ୍ତୁତ କରିଥାନ୍ତି। ତାକୁ ମଧ୍ୟ ପ୍ରଭୁଙ୍କୁ ସମର୍ପଣ କରି, ପ୍ରଭୁଙ୍କ ଆଜ୍ଞାମାଳ ନେଇ ପ୍ରଭୁଙ୍କୁ ସମର୍ପଣ କରି ଏହି କାର୍ଯ୍ୟକୁ ସୁରୁଖୁରୁରେ ତୁଲାଇଥାନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଆଜି ଆପଣ ଦେଖିପାରୁଥିବେ, ଏଠି ବହୁତ ହଜାର ହଜାର ସଂଖ୍ୟାର ଲୋକ କେବଳ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ବାଣକୁ ନୁହେଁ, କେବଳ ଗୋପୀନାଥଙ୍କର ଆଶୀର୍ବାଦ ପାଇବା ପାଇଁ, ନବବିବାହିତ ଦମ୍ପତିଙ୍କ ଆଶୀର୍ବାଦ ପାଇଁ ଏଠି ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ଭକ୍ତମାନେ ପହଞ୍ଚିଛନ୍ତି, ଉପସ୍ଥିତ ହେଇଛନ୍ତି, ତତ୍ସହିତ ବାଣକୁ ମଧ୍ୟ ଉପଭୋଗ କରୁଛନ୍ତି। କେତେ ଖଣ୍ଡ କାଠ ତ ଆମେ କହିପାରିବାନି ସଠିକ, କିନ୍ତୁ ଏହାର ପୂର୍ବ ପ୍ରସ୍ତୁତି ପ୍ରାୟତଃ 2 ମାସ 3 ମାସ ଆଗରୁ କରାଯାଇଥାଏ। ଏହା ପାଇଁ ବ୍ରାହ୍ମଣମାନେ ସବୁଠୁ ଠିକ ଜିନିଷ, ସଠିକ ଜିନିଷକୁ ସଂଗ୍ରହ କରି ଏହି କାର୍ଯ୍ୟରେ ନିୟୋଜନ କରିଥାନ୍ତି ଏବଂ ଏହି କାର୍ଯ୍ୟକୁ ଅତି ଶୃଙ୍ଖଳିତ ଭାବରେ ନିଷ୍ଠାର ସହିତ ପ୍ରଭୁଙ୍କୁ ସମର୍ପିତ ହୋଇ ଏହି କାଠକୁ ତିଆରି କରିଥାନ୍ତି।
ଏ ଯୋଉ ବାଣ ପାଇଁ ମୁଖ୍ୟତଃ କୋଉ କାଠ ବ୍ୟବହାର କରାଯାଏ?
ପ୍ରାୟତଃ ଏଥିରେ ଆମେ ଟିଣିଆ କାଠ ଏବଂ ଲିମ୍ବ କାଠକୁ ପ୍ରାଧାନ୍ୟ ଦେଇଥାଉ। ଆଉ କୌଣସି କାଠରେ ଏହାର ହୋଇପାରିବ ନାହିଁ। ଏଥିରେ ଆଉ କ୍ଷୀର କାଠର ମଧ୍ୟ ତାର ସହାୟତା ରହିଛି।
ବିଗତ କେବେଠାରୁ ଏ ପରମ୍ପରା ଏମିତି ଚାଲି ଆସିଅଛି?
ଏ ପରମ୍ପରା ପ୍ରଭୁ ଶ୍ରୀ ଗୋପୀନାଥ ଦାଣ୍ଡ ମୁକୁନ୍ଦପୁର ପ୍ରତିଷ୍ଠା ହେବା ପରଠୁ ସେବେଠୁ ଏ ପରମ୍ପରା ଜାରି ରହିଛି। କେବେ ହାବେଳି ହେଉଥିଲା, କେବେ ଶୂନ୍ୟଚକ୍ରି ହେଉଥିଲା, କେବେ ରାକିଟ ହେଉଥିଲା, ଆଜି ଆସି ପହଞ୍ଚିଛି କାଠଚକ୍ରରେ।
ମୋ ନାଁ ସୁଭାଷ ଚନ୍ଦ୍ର ମିଶ୍ର, ଦାଣ୍ଡ ମୁକୁନ୍ଦପୁର ଘର।
ଯୋଉ ରୁକ୍ମଣୀ ଆଉ ଗୋପାଳଜୀଙ୍କର ବିବାହ ସରିଛି, ଆଜି ତ୍ରୟୋଦଶୀ। ତ୍ରୟୋଦଶୀ ଉପଲକ୍ଷେ ଦେହଙ୍କର କ'ଣ ପୂଜାବିଧି ରହିଛି?
ଆମର ତ୍ରୟୋଦଶୀର ବିବାହ, ରୁକ୍ମିଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ବିବାହ ପରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ସହିତ ଏବଂ ଗ୍ରାମର ଅନ୍ୟ ଦେବାଦେବୀଙ୍କ ସହିତ ନଗର ପରିକ୍ରମା ବାହାରିଥାନ୍ତି। ସେହି ଉଦ୍ଦେଶ୍ୟରେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଭୁଙ୍କ ନିକଟରେ ରହିଥାଏ। ସେଥିପାଇଁ ଏ ପର୍ବ ସାରା ବିଶ୍ୱରେ ପ୍ରସିଦ୍ଧ। ଏହା ଏକ ଭକ୍ତି ସହନ୍ତି ଏବଂ ନିଷ୍ଠାର ପର୍ବ ବୋଲି ଗଣିତ ହୋଇଥାଏ।
ଗଙ୍ଗାଧର ରଥ।
ଆପଣ କେଉଁଠାରୁ ଆସିଥିଲେ?
ପ୍ରହରାଜପୁର ଭକ୍ତ ଦାସିଆବାଉରୀ ପୀଠ, ପ୍ରହରାଜପୁର ଗ୍ରାମ। ମୋର ଇଏ ମାମୁଁ ଘର, ମୋ ମାମୁଁଙ୍କର ଏବଂ ଏଇ ମୋ ମାମୁଁ ଘର ଗ୍ରାମରେ ପ୍ରଥମ ଦ୍ୱିତୀୟ ଖଣ୍ଡି ଯୋଡ଼ିଏ ଖଣ୍ଡିରେ ଅନେକ କାଠ ପ୍ରୟୋଜନ କରାଯାଏ। ବହୁତ କାଠ ଚକ୍ରରେ ମଧ୍ୟ ବୁଲେ। ଏଠି ଗୋପାଳଜୀଙ୍କର ଯେଉଁ ଆରାଧ୍ୟ ଦେବତା, ସେମାନଙ୍କର ସେଇ ଠାକୁରଙ୍କର କୃପାଶକ୍ତି, ଧ୍ୟାନ ଶକ୍ତି ଯୋଗୁଁ ଜ୍ଞାନ ଶକ୍ତି ଏତେ ମାଧ୍ୟମ ଶକ୍ତି ରହିଅଛି, ବିପୁଳ ଶକ୍ତି, ତାହା ଅପୂରଣୀୟ। ଏହି ଅପୂରଣୀୟକୁ କେବଳ ଗୋପାଳଜୀ ପୂରଣ କରିପାରିବେ। ଏହା ମୋର ନିରାଟ ସତ୍ୟ। ଧର୍ମଠାରୁ ବଳି ଏ ସଂସାରରେ କେହି ଅଧିକରୁ ଅଧିକ କୁମାର୍ଗିତ ନାହାନ୍ତି।
ଦାଣ୍ଡ ମୁକୁନ୍ଦପୁରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.